ଭିକାରୀ ବଳଙ୍କ ଭଜନ ଗାଇ ଭାବ ବିହ୍ୱଳ ହେଲେ ଶ୍ରେୟା। ଭିକାରୀ ବଳଙ୍କ ଭଜନ ଗାଉ ଗାଉ କାନ୍ଦି ପକାଇଲେ ଶ୍ରେୟା ଘୋଷାଲ। ସଙ୍ଗୀତ ଏତେ ହୃଦୟସ୍ପର୍ଶୀ ଥିଲା ଯେ ଶେଷରେ ଗୀତରେ ଗୀତରେ କାନ୍ଦିଲେ ଶ୍ରେୟା। ଦର୍ଶକ ବନ୍ଧୁ, ଓଡ଼ିଆ ବୁଝୁନଥିବା ଏହି ଜାତୀୟ ସ୍ତରର କଣ୍ଠଶିଳ୍ପୀ ଜଣକ ଏମିତି କ'ଣ ବୁଝିଲେ ଯେ ଭାବବିହ୍ୱଳ ହୋଇପଡ଼ିଲେ? ଭିକାରୀ ବଳଙ୍କ ଭଜନ ଭିତରେ ଥିବା ଭକ୍ତି ଓ ସମର୍ପଣର ଏହା ହେଉଛି ଜ୍ୱଳନ୍ତ ନିଦର୍ଶନ। ଓଡ଼ିଶାର ଭଜନ ସମ୍ରାଟ ଭିକାରୀ ବଳଙ୍କ କାଳଜୟୀ ସଙ୍ଗୀତ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏହି ଭଜନ ଶ୍ରେୟାଙ୍କ କଣ୍ଠରୁ ଶୁଣି ଦର୍ଶକ ମନ୍ତ୍ରମୁଗ୍ଧ ହୋଇଗଲେ। କୋଟି କୋଟି ଓଡ଼ିଆଙ୍କ ଅସ୍ଥି ମଜ୍ଜାରେ ଭେଦ କରିଥିବା ଏହି ସଙ୍ଗୀତ ଜାତୀୟ ସ୍ତରର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ କଣ୍ଠରୁ ଶୁଣିଲା ପରେ ବାଲିଯାତ୍ରା ପଡ଼ିଆରେ କିଛି ସମୟ ପାଇଁ ଜନଗହଳି ନୀରବି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶାର ଐତିହାସିକ ବାଲିଯାତ୍ରାରେ ବୈଷ୍ଣବ ପାଣି ମଞ୍ଚ ଉପରେ ସଙ୍ଗୀତ ପରିବେଷଣ କରିବା ପାଇଁ ଭାରତର ବହୁ ପରିଚିତ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସିଥିଲେ। ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଥିଲେ। ବାଲିଯାତ୍ରାର ଅନ୍ତିମ ଦିବସରେ ଶ୍ରେୟା ଘୋଷାଲଙ୍କ ଉପସ୍ଥିତି ସନ୍ଧ୍ୟାକୁ ରୋମାଞ୍ଚିତ କରିଥିଲା। କିଛି ସମୟ ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶ୍ରେୟା ମଞ୍ଚ ଉପରକୁ ଆସିଲେ। ଶ୍ରେୟା ଘୋଷାଲଙ୍କୁ ଦେଖି ଦର୍ଶକ ଖୁସିରେ ହାତ ଉପରକୁ ଟେକିଲେ। ଶ୍ରେୟା ଗୋଟିଏ ପରେ ଗୋଟିଏ ହିନ୍ଦୀ ଗୀତ ଗାଇବାକୁ ଆରମ୍ଭ କଲେ। ଆଉ କିଛି ସମୟ ପରେ ଶ୍ରେୟା ଏଭଳି ଏକ ଗୀତ ଗାଇଲେ, ଯାହା ପୁରା ବାଲିଯାତ୍ରା ପଡ଼ିଆକୁ ନୀରବ କରିବାକୁ ବାଧ୍ୟ କରିଦେଇଥିଲା। ସମସ୍ତେ ଦେଖୁଥିଲେ, କିନ୍ତୁ ନୀରବତା ଛଡ଼ା ଆଉ କିଛି ନଥିଲା। ସେ ଗୀତ ଥିଲା ଓଡ଼ିଆ ଭଜନ, ଭିକାରୀ ବଳଙ୍କ ବହୁ ପ୍ରଶଂସିତ ଓଡ଼ିଆ ଭଜନ ମନପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିରେ। ଦର୍ଶକ ବନ୍ଧୁ, କୁହାଯାଏ ସଙ୍ଗୀତରେ ଭାଷା କୌଣସି ବାଧକ ସାଜେନି। ସଙ୍ଗୀତର ଆୟୁଷ ନଥାଏ। ସଙ୍ଗୀତ କେବେ ଗୋଟେ ଅଞ୍ଚଳରେ ରହିନଥାଏ। ସଙ୍ଗୀତ ସୀମା ସରହଦ ଡେଇଁ କୋଟି କୋଟି ଲୋକଙ୍କ ଅନ୍ତର୍ଦାହକୁ ଭେଦ କରିଥାଏ। ଠିକ୍ ସେହିପରି ବାଲିଯାତ୍ରାର ଏହି ଐତିହାସିକ ସମୟ ଥିଲା। ମଞ୍ଚ ଉପରେ ଓଡ଼ିଆ ବୁଝୁନଥିବା ଜଣେ କଣ୍ଠଶିଳ୍ପୀ ଓଡ଼ିଶାର ମାଟି ଓ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇଥିବା ସଙ୍ଗୀତ ଗାନ କରୁଥିଲେ। ଲାଗୁଥିଲା ଯେମିତି ଶବ୍ଦ ଉଚ୍ଚାରଣ କରିବାରେ କିଛି ଅସୁବିଧା ହେଉନି। ଆଉ ତଳେ ବସିଥିବା ଦର୍ଶକ ମଧ୍ୟ କାନ ଡେରି ଶୁଣୁଥିଲେ ଗୋଟିଏ ଲୟରେ। ମନେ ହେଉଥିଲା ସତେ ଯେପରି ମଞ୍ଚ ଉପରକୁ ଭିକାରୀ ବଳ ଉଠି ଆସିଛନ୍ତି, ବୋଧେ ଭିକାରୀ ବଳ ହିଁ ଗାଉଛନ୍ତି। ଠିକ୍ ଏହିଭଳି ଅନୁଭବ ହେଉଥିଲା। ସେଇ ସମାନ ସ୍ୱର, ସମାନ ଭାବ, ଟିକେ ହେଲେ ବି ବ୍ୟତିକ୍ରମ ନଥିଲା। ଶେଷରେ ଗୋଟେ ସମୟ ଏମିତି ଆସିଲା ଯେ ଗୀତ ଗାଇ ଗାଇ ଶ୍ରେୟା ଘୋଷାଲ ବି କାନ୍ଦି ପକାଇଲେ। ଐତିହାସିକ ବାଲିଯାତ୍ରାର ମଞ୍ଚ ଉପରୁ ଓଡ଼ିଆ ଗୀତର ସେ ଭାବବିହ୍ୱଳ ସନ୍ଧ୍ୟା ବୟାନ କରୁଥିଲା ଭିକାରୀ ବଳଙ୍କ ଭଜନର ଶକ୍ତି। ବାଲିଯାତ୍ରା ପଡ଼ିଆରେ ଜାତୀୟ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଭିକାରୀ ବଳଙ୍କ ସୁମଧୁର ଭଜନ ଭିକାରୀ ବଳଙ୍କ ପାଇଁ କୌଣସି ପୁରସ୍କାର ଠାରୁ ମଧ୍ୟ କମ୍ ନଥିଲା। ଭାରତ ସରକାର କି ରାଜ୍ୟ ସରକାର ସିନା ଭିକାରୀ ବଳଙ୍କ ପାଇଁ କିଛି ସମ୍ମାନ ଦେଇପାରିଲେ, ମୃତ୍ୟୁର ଅନେକ ବର୍ଷ ପରେ ମଧ୍ୟ ପଦ୍ମଭୂଷଣ କି ପଦ୍ମବିଭୂଷଣ ପୁରସ୍କାରରୁ ବଞ୍ଚିତ ଅଛନ୍ତି ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ। କିନ୍ତୁ ତାଙ୍କ ସଙ୍ଗୀତ ଯୁଗ ଯୁଗ ଧରି ଅମର ହୋଇ ରହିଯିବ। ବାଲିଯାତ୍ରା ପଡ଼ିଆର ସେଇ ଭାବବିହ୍ୱଳ ସନ୍ଧ୍ୟା ଭିକାରୀ ବଳଙ୍କ ପାଇଁ ପଦ୍ମଭୂଷଣ କି ପଦ୍ମବିଭୂଷଣ ଉପହାରଠାରୁ କମ୍ ନଥିଲା। ଓଡ଼ିଶାକୁ ଯେଉଁ କଣ୍ଠଶିଳ୍ପୀ ଆସନ୍ତୁ ନା କାହିଁକି, ଭିକାରୀ ବଳଙ୍କ ଭଜନ ନ ଶୁଣିଲେ ସେମାନେ ଓଡ଼ିଆ ଭଜନ ଛୁଇଁ ପାରିବେ ନାହିଁ। ଅକ୍ଷୟ ମହାନ୍ତିକୁ ଛାଡ଼ିଲେ ଯେଭଳି ଓଡ଼ିଆ ଆଧୁନିକ ସଙ୍ଗୀତର ପରିକଳ୍ପନା ଭୁଲ ହୋଇଯିବ, ଠିକ୍ ସେହିଭଳି ଭିକାରୀ ବଳଙ୍କୁ ବାଦ୍ ଦେଲେ ଓଡ଼ିଆ ଜଗନ୍ନାଥ ଭଜନର ସଂଜ୍ଞା ନିରୂପଣ କରିବା ବି ଅସମ୍ଭବ ହୋଇପଡ଼ିବ। ଗତକାଲିର ସେ ସନ୍ଧ୍ୟା ଏବଂ ଶ୍ରେୟା ଘୋଷାଲଙ୍କ ସ୍ୱରରୁ ଭିକାରୀ ବଳଙ୍କ ସେ ସୁମଧୁର ସଙ୍ଗୀତ, ସେ କାଳଜୟୀ ସଙ୍ଗୀତ ମନପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିରେ, ଏ ସଙ୍ଗୀତ ଶୁଣିଲା ପରେ ପୁରା ବାଲିଯାତ୍ରା ପଡ଼ିଆ ସ୍ତବ୍ଧ ହୋଇଯାଇଥିଲା। Bureau report, Odisha Bhaskar.